ଆମେ ମାଣିକୋଷ ବଜାରରେ ଅଛୁ, ଯେଉଁଠିକି ଆମର ପ୍ରତିବର୍ଷ ନୂଆ ନୂଆ ୟୁନିକ୍ ଟାଇପ୍ର ମୂର୍ତ୍ତି ତିଆରି ହୁଏ, ଆପଣ ଆସି ଦେଖିପାରିବେ। ତ ଏଇଟା ଆମର ଟାଉନ୍ ହଲ୍, ଯେଉଁଟାକି ଆମର ଚୌଧୁରୀ ବଜାର ପାଖରେ। ୟାଙ୍କର ବି ପ୍ରତିବର୍ଷ ନୂଆ ନୂଆ କନସେପ୍ଟର ମୂର୍ତ୍ତିଟା ହେଉଛି। କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ। ଯଦି ଆପଣମାନେ ନ ଆସିଛନ୍ତି, ନିହାତି ଆସନ୍ତୁ ଏଠିକି, ଦେଖିବେ। ଏଇଟା ଆମ ଟାଉନ୍ ହଲ୍ର। ୟାପରେ ଆମେ ଯିବା ଆମର କଟକର ପ୍ରଥମ ପିତ୍ତଳ ମେଢ଼ ଯେଉଁଠି ହେଇଥିଲା, ସେଠିକି ଯିବା। ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ, ଯେଉଁଠିକି ଆମର କଟକର ପ୍ରଥମ ପିତ୍ତଳ ମେଢ଼ ହେଇଥିଲା। ତାପରେ ପରେ 42 ମସିହାରେ ହେଇଥିଲା ପିତ୍ତଳ ମେଢ଼। ତ 42
ଭିଡ଼ ବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମେ ଶିଖରପୁର ଗଣ୍ଡରପୁର। ଭିଡ଼ ମାନେ ଭୟଙ୍କର ହବ ଆଜ୍ଞା। ଏଇଠୁ ତ ଭିଡ଼ିଓ ଆରମ୍ଭ ହେଇକି ଆମର ଆଉ ନା କଣ? ଚଲୋ ଚଲୋ ଜଲ୍ଦି। ଭିଡ଼ ଭିଡ଼ ସକାଶେ ଆମେ ଭିଡ଼ିଓ ବି ବନେଇ ପାରୁନୁ। ଚାଲ ମାଡ଼ି ଚଲୋ, ହେଇଆଡ଼ ମାଡ଼ି ଚଲୋ। ଆସ୍ତେ ଟିକେ, ଆସ୍ତେ ଟିକେ। ଆପଣ ଦେଖିପାରୁଥିବେ କେମିତି କ'ଣ ହେଇଛି ଆମର ମାତା ମଠ। ସବୁଠୁ ୟୁନିକ୍ ମୂର୍ତ୍ତି ହେଇଛି, ଯେମିତିକି ଆମର ମୁମ୍ବାଇରେ ହେଇଥିଲା ବାଲାନ୍ସିଂ ଗଣେଶ, ତ ସେଇଭଳିଆ ଆମର କନସେପ୍ଟ ଗୋଟେ ରହିଛି। ଆମର ମାତା ମଠର କନସେପ୍ଟ ଗୋଟେ ସେଇଭଳିଆ, ସବୁଠୁ ୟୁନିକ୍ ହେଇଛି। କିନ୍ତୁ ଏ ବର୍ଷ ହାଇଟ୍ ଟିକେ ଛୋଟ କରିଦେଇଛନ୍ତି। ଏଠି କିଏ କିରେ ଟଙ୍ଗେଇ ଦେଇଛି ମାରିକି?
ବଙ୍ଗାଳୀ।
ସବୁ ଛାତ ମାନଙ୍କର ଲିଚୁ ପକେଇ ପୁରା ଅଲଗା ପ୍ରକାର, ଯେମିତି ହେଇଥିଲା ଆମର ଚାଉଳିଆଗଞ୍ଜରେ ସେମିତି ଆଉ ନା।
ବିୟୁଟି।
ବେପାର ସାହି ମୂର୍ତ୍ତି ଏଇଟା। ତ ଚଲ, ଦେଖିଲେ ତ ବେପାର ସାହି ମୂର୍ତ୍ତି। ଏବେ ଚାଲ ଯିବା, ଆଗକୁ ଯିବା। ଏବେ ମଣିଷ ଛକକୁ ଯିବା। ମଣିଷ ଛକରେ ଦେଖିବା ତାଙ୍କ ମୂର୍ତ୍ତି। ବୋଲେ ଯୋଉ ତମେ ଗାଡ଼ିରେ ଚଲଉଛ ଆଉ ଟିକେ ଖାଲରେ ପଡ଼ିବ, ଯୋଉ ଛେଲେଇକି ପଡ଼ିବ, ଟଙ୍କାଟେ 2 ଟଙ୍କା ଯୋଉ ପାଇବେ, କି ନାଗିବ ଯେ?
କିଛି ନାଗିବନି, ତ ହଉଛି ଯେ।
ଡାନ୍ସ ପ୍ରୋଗ୍ରାମ।
ଇଏ ଦେଖୁନ।
ଇଏ କଣ ସାଲୁ ବାଲୁ ହଉଛି? ଲାଇଟ୍ କଣ ସାଲୁ ବାଲୁ ହଉଛି କିରେ? ଏଇରେ।
ଇଏ ଦେଖୁ ନ ଦେଖୁ, କିନ୍ତୁ ଗୋଟାଏ ଲୋକ ଦେଖିବେ, ପୋଲିସ ବାଲା। ଏଇ ନାଇଁ, ୟାଙ୍କର ବନେଇ ଦେଇଛନ୍ତି ଆଗରୁ।
ମାରି ପକେଇବେ, ରହ ଏଇଠି ରଖିରେ ଦେଖିବା। ଦେଖିବା, ଆମେ ପହଞ୍ଚିଗଲୁ ଆଜ୍ଞା ମଣିଷ ଛକରେ।
ନଗର ରାଜାଙ୍କ 6 60,000।
ମଣିଷ ଛକର କନସେପ୍ଟ ତାଙ୍କର ଲେଖା ହେଇଛି ଏଇଠି।
ତାକୁ ମାଗିଆ କେଇ ଥର ମୁଁ କହିଲିଣି ଯାଉନୁ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଡ଼ାନାସୀ ମହାଦେବ ପୂଜା କମିଟିକୁ। ତ ଦେଖିବା ତାଙ୍କ ମୂର୍ତ୍ତି। ଆର ବର୍ଷ ତାଙ୍କର ନୂତନ ଚାନ୍ଦି ହବ, ଏ ବର୍ଷ ହବାର ଥିଲା, ରହିଗଲା ଟିକେ କାଟେଇକି। ଏବେ ଇଏ ଯୋଉ ଲାଇଟ୍ ଯୋଉ ପଡୁଛି ନା, ମୋ ମୋବାଇଲ ଡିସପ୍ଲେ ଉଡ଼େଇଯିବ ମୋତେ ଯେତିକି ଲାଗୁଛି। କ୍ୟାମେରା ଫ୍ୟାମେରା ବି ଗୁଣ୍ଡ ହେଇଯିବ।
ହେଇଛି ନା। ଆଉ ଥରେ ଭୁବନେଶ୍ୱର କୋଉଦିନ ଯିବା?
କର କର, ଷ୍ଟାର୍ଟ କଲୁ।
ୟେସ୍। ମାନେ ତମେ ଏଇଭଳିଆ ଭିଡ଼ରେ ତମେ କ'ଣ ବୁଲିବ, ତମେ ଜାଣିପାରୁଥିବ। ଗଣେଶ ଘାଟ।
ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ବାଲୁଦା ସ୍ଥିତ ଶ୍ରୀ ଶ୍ରୀ ବିନୋଦ ବିହାରୀ ଜୀଉ ପାଖରେ, ଯେଉଁଠାରେ ଆମର ପ୍ରଥମ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା କଟକର 1514 ମସିହାରେ ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା। ତାପରେ ପରେ ଏହାକୁ 1890 ମସିହାରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏକ ସାମୂହିକ ପୂଜାରେ ପରିଣତ ହୋଇଥିଲା। ଚାଲନ୍ତୁ, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା।
कंटिन्यू चल रहा है ना?
40 ତ 40, ସେଥିରେ କ'ଣ?
ତ ଆମେ ଆଜି ପହଞ୍ଚିଗଲୁ ଆଜ୍ଞା।
ନୟା ସଡ଼କ।
ନୟା ସଡ଼କ।
ଯା ମାରୱାଡ଼ି ପଟ୍ଟି।
ମାରୱାଡ଼ି ମାନଙ୍କର ଏଇଟା।
ଆଗ ଫ୍ରେମ୍ ଦେଖିଲୁ ଚାନ୍ଦି, ଉପରେ ଗଣେଶ ସୁନା।
ଦେଖିବି ଆଙ୍କର ଗୋଲ ବି ଚାନ୍ଦି, ଫ୍ରେମ୍ ବି ଚାନ୍ଦି, ଗଣେଶଟା ସୁନା।
ଫ୍ରେମ୍। ଓ ହସ।
ଆମେ ଗାଡ଼ି ଟିକେ ସାଇଡ଼ରେ ଲଗେଇବା, ଯେହେତୁ ଆମେ ପୁରା ସିନେମେଟିକ୍ ସଟ୍ ନେଇକି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ।
ଦେଖିବା।
ଏବେ ଆମେ ପହଞ୍ଚି ଯାଇଛୁ ଦରଗା ସ୍ଥିତ ମହାବୀର ପୂଜା କମିଟି।
କର କର, ବାକି କର।
ଚାଲନ୍ତୁ ଦେଖିବା। चलो चलो, आगे बढ़ो, आगे बढ़ो भाई साहब, भीड़ हो गया। ଜାମରେ ସମ୍ଭାଳି ହେବନି, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
କଲୁ ତ?
ୟେସ୍। ଦରଗା ଆଚାରରୁ ଆଜ୍ଞା ଚାଲିଲୁ ଆମେ ତିନକୋଣିଆ ବଗିଚା। ତିନକୋଣିଆ ବଗିଚାରେ ଦେଖିବା ତା ମହାଦେବ।
ଘରେ ଯୋଉ ଲାପଟପଟା କ'ଣ ଅଛି, i7, ତା ଦେହରେ ଏଡିଟିଂ କରୁଛୁ ନା ଫୋନରେ?
i7 laptop?
ଲାପଟପଟା।
ନାଇଁ, ମୁଁ ମୋବାଇଲରେ ସବୁ ଏଡ଼ିଟ୍ କରୁଛି।
ମୋବାଇଲରେ ସହୁଛି କେମିତି ବି ସିଏ?
ସବୁ ରେଣ୍ଡରିଂ ଫେଣ୍ଡରିଂ ସବୁ ଏଇ ଗୋଟିଏରେ।
ତାତିକି ନାହିଁ।
आग लगा डालूंगा।
କଣ ଯେତେବେଳେ ବିକ୍ରି ହବ ଆଉ।
ଏ ପହଞ୍ଚିଗଲି ରେ, ପହଞ୍ଚିଗଲି ତିନକୋଣିଆ ବଗିଚା। ଏଇଠି ତାକୁ ସାଇଡ଼ରେ ଗାଡ଼ି ଥୋଇକି ଆସି। ମାନେ ଏତେ ବ୍ଲୁ କଲର୍ ଲାଇଟ୍ ଲାଗିଛି, ସେ ହ୍ୱାଇଟ୍ ବି ହବ।
ସବୁ ଦେଖୁଛନ୍ତି ନାଇଁ?
ତ ଏବେ ଆମେ ପହଞ୍ଚିଗଲୁ କାଠଗଡ଼ା ସାହି। ତ କାଠଗଡ଼ା ସାହି ଦେଖିବା ଚାନ୍ଦି ମୂର୍ତ୍ତି, ଚାନ୍ଦି ମେଢ଼।
ସୁନା ମୁକୁଟ।
ସୁନା ମୁକୁଟ, ଚାନ୍ଦି ମୁକୁଟ, ଚାନ୍ଦି ମୁକୁଟ ନା ଚାନ୍ଦି ମେଢ଼।
ସୁନା ମୁକୁଟ, ଚାନ୍ଦି ମେଢ଼।